କ'ଣ ରୋଷେଇ କରିବି? ବନ୍ଧାକୋବି ଖାଇ ଖାଇକା ପୁରା ମନ ଭରିଗଲାଣି। କ'ଣ ରୋଷେଇ କରିବି? ସୋମବାରଟା ଅଛି। ଭେଜରେ ଆରେ କଦଳୀ ତ ଅଛି, ଗାଁରୁ ଆଣିଥିଲି। ଯାଉଛି ଏଇଆକୁ ହିଁ ରୋଷେଇ କରିବି। ହଁ, ହୋ, ଆଜି କଦଳୀଟାକୁ ଏମିତି ବଢ଼େଇକି ରୋଷେଇ କରିବି, ମନ ଭରିଯିବ ଖାଇକି। ଯାଉଛି ଗୋଟେ କାମ କରିବି, କଦଳୀ ଆଳୁ ତରକାରୀର ଭିଡ଼ିଓ ବନେଇକି ପୋଷ୍ଟ କରିବି। ହଁ, ଓଇ ଚାଲେ, ଗରମ ଯୋଉ ହଉଛି। ଓହୋ, ଏ ବ୍ୟାଗଟା ମାରେ। ଭାଉଜ କବାଟ ଦେଇ ବୋଧେ ଭିତରେ ଅଛନ୍ତି। ଭାଉଜ, ଭାଉଜ! ଆରେ, କିଏ ଡାକୁଛି ନା କ'ଣ? ଯାଇକି ଦେଖେ। ଓହୋ, ଯୋଉ ଗରମ ହଉଛି। ଭାଉଜ, କେତେ ସମୟ ଲାଗୁଛି କବାଟ ଖୋଲିବାକୁ? ଭାଉଜ, ଭାଉଜ! ଇଏ ଆରେ ଲୋନି, ତମେ ଆସିଲ? ଟିକେ ଫୋନ ଯେ କଲନି। ହଉ ହଉ, ଆସ ମା ଲୁଇ, ଭିତରକୁ ଆସ। ବାପାଲୋ ମାଲୋ, ମୁଁ ମରିଯାଏ। କ'ଣ କି ଏଇଟା ଭାଉଜ ପିନ୍ଧୁଛ ତମେ? ଏ ଲୁଇ, ମାଇଁକି ପ୍ରଣାମ କର। ଲୁଇ, ଆସ।
ନମସ୍କାର।
ଓ ମୋ ଧନଟା, କେତେ ଦିନ ପରେ ଆସିଛ। ଏଥରକ ଖରା ଛୁଟି ପୁରା ମୋ ପାଖରେ ରହିବ, ହେଲା?
ହଉ, ଠିକ ଅଛି ମାଇ।
ଆଉ ଶୁଣ, ମୁଁ ତମ ଲାଗି ଗୋଟେ ସରପ୍ରାଇଜ ରଖିଛି, ମାନେ ଆଇସ୍କ୍ରିମ, ହେଲା? ଆସ ଦେବି। ଭାଉଜ, ମୋ ହାତରୁ ଏ ବ୍ୟାଗଟା ଟିକେ ନିଅ। ଚାଲ ଭିତର। ହଁ, ବ୍ୟାଗ ନଉଛି। ଚାଲ, ତମେ ଭିତରକୁ ଚାଲ। ଆସ, ତମେ ଭିତରକୁ ଆସ, ବ୍ୟାଗଟା ନେଇ ଆସୁଛି। ଆରେ ବାବା, ଆସ ଆସ, ଭିତରକୁ ଆସ। ଓହୋ, ଆସ। ଓ, ଯୋଉ ଗରମ, ବାପରେ! ଭାଉଜ, ତମକୁ ପାଣି ପାଇଁ କହିବାକୁ ପଡିବ? କଣ କହୁଛ? ପାଣି? ହଁ, ମୁଁ ଏଇନେ ଆଣୁଛି। ହଁ, ବାପା ଲୋ, କି ଷ୍ଟାଇଲ ମାରୁଛି ଏଠି ରହିକି। ହଁ, ହାତରେ ଚୁଡ଼ି ନାହିଁ, ମଥାରେ ଟିକିଲି ନାହିଁ, ଭାରି ଷ୍ଟାଇଲ ମାରୁଛି। କ'ଣ କ'ଣ ସବୁ ପିନ୍ଧୁଛି, ଆଉ ମୁଁ ପିନ୍ଧିବି ଚୁଡ଼ିଦାର ଆଉ ଓନି ପକେଇବି। ନାଇଁ ନାଇଁ, ଆଉ ସହି ହବନି। ଭାଉଜ ଯେମିତିଆ ଡ୍ରେସ୍ ପିନ୍ଧୁଛି, ମୁଁ ବି ସେମିତିଆ ପିନ୍ଧିବି। ହଁ ଲୁଇ, ତମର chocolate ice cream.
Thank you Mai.
Welcome ବେଟା। ଆଉ ଲୋନି, ନିଅ ତମର ପାଣି। ଓହ, ଦିଅ ଦିଅ ପାଣିଟା। ଭାଉଜ, ଏମିତି ଅଣ୍ଡିରିଙ୍କ ପରିକା ଡ୍ରେସଟା ପିନ୍ଧିଥିବ? ଆଁ, ମୋ ହଜବେଣ୍ଡ ମାନେ ତମ ନଣଦେଇ ଆସୁଛନ୍ତି ଯେ, ଆଉ ମୋ ବୋଉ ମାନେ ତମ ଶାଶୁ ଆସୁଛନ୍ତି। ଯାଅ, ଶାଢ଼ୀ ଫାଢ଼ୀ ପିନ୍ଧିବ ନା ଏଇ ରୂପ ତାକୁ ଦେଖେଇବ? କ'ଣ, ବୋଉ ଆସୁଛନ୍ତି, ନଣଦେଇ ଆସୁଛନ୍ତି? ତ ମତେ ଆଗରୁ କହିଲନି। ସେମାନେ ମୋ ସହିତ ଆସୁଥିଲେ, ତମ ଲାଗି ମିଠା ଆଣିବା ପାଇଁ ରହିଗଲେ, ହେଲେ ମୁଁ ପଳେଇ ଆସିଲି। ମତେ ଏତେ ଯୋଉ ଗରମ ହଉଛି, ରହିପାରିଲି। ହେ ଭଗବାନ, ମୁଁ ଗୋଟେ କାମ କରୁଛି, ଏଇନେ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧି ଆସୁଛି, ତମେ ଏଇଠି ବସିଥାଅ। ବାପା ଲୋ, କି ଷ୍ଟାଇଲ! ମୁଁ ତ ଏମିତିଆ ଡ୍ରେସଟା ଆଗେ ଆଣିବି। ଆଉ କଣ ସବୁ କରୁଛ? ବୋହୂ, ଆମେ ଆସିଗଲୁ।
ଭାଉଜ, କଣ କରୁଛ?
ବୋଉ, ତୁ ଆସିଗଲୁ? ବୋଉ, ଜାଣିଛୁ, ଆଁ, ଏ ଭାଉଜ ନୁହଁ, ମାନେ ମଥାରେ ସିନ୍ଦୁର ନାହିଁ, ମୁଣ୍ଡରେ ଟିକିଲି ନାହିଁ, ଆଉ ଚୁଡ଼ି ପିନ୍ଧୁନଥିଲେ। ଆଉ ଜାଣୁଛୁ ସବୁଠୁ ବଡ଼ କଥା, ଓନି ଫୋନି କିଛି ପକେଇ ନାହାନ୍ତି। ଅଣ୍ଡିରିକା ପୁରା ଡ୍ରେସଟେ ପିନ୍ଧେଇକି ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନେଇ ବୁଲୁଥିଲେ, ଜାଣିଲୁ ବୋଉ? ଓହୋ, କାହିଁ ଗୋଟେ ଏମିତି ହଉଛି କହିଲୁ? ଆସୁ ଆସୁ ମା ଭାଉଜର ଚୁଗୁଲି, ରହ ଟିକେ। ବୋଉ, ପ୍ରଣାମ। ଆସନ୍ତୁ ବୋଉ। ଆଲୋ ମୋ ବୋହୂ, ବୁଢ଼ୀଟି ଆଇତା, ବୁଢ଼ୀଟି ତ ଭଲରେ ରହ।
ଭାଉଜ, ନମସ୍କାର, ନମସ୍କାର।
ନମସ୍କାର। ଏଇଠି ବସନ୍ତୁ, ମୁଁ ତମ ଲାଗି ପାଣି ଆଣିକି ଆସୁଛି। ଭାଉଜ, ଶୁଣ ଶୁଣ, ପାଣି କଣ ଦବ? ଆଙ୍କୁ ଡାଇରେକ୍ଟ ଖାଇବାକୁ ଦେଇଦିଅ, ଆଙ୍କୁ ଭୋକ ଜୋର ଲାଗିବଣି। ଆଉ ଖାଇବାରେ କଣ କରିଛ? କଣ କହିଲ? ହଁ, ଖାଇବା ପାଇଁ? ତାହେଲେ ଠିକ ଅଛି, ମୁଁ ଖାଇବାକୁ ଏବେ ଆଣିକି ଆସୁଛି। ମୁଁ ଖାଇବାରେ ଆଜି କରିଛି ଭାତ, ଡାଲି, କଦଳୀ ତରକାରୀ ଆଉ କ'ଣ ଭଜା ଭଜି। ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି। ଆସ ଆସ, ଜଲ୍ଦି ଖାଇନୁ, ତମକୁ ଭୋକ ଲାଗିବଣି। ବୋଉ, ପାଣି ନିଅନ୍ତୁ, ଟିକେ ପିଇ ଦିଅନ୍ତୁ। ଦେ ଦେ ଦେ, ପାଣି ଦେ। ଯୋଉ ଖରା ଗରମ ହଉଛି, ମୁଁ ପରେ ଖାଇବି, ହେଲା? ଟିକେ ପାଣି ପିଇ ଦିଏ ଆଗେ।
ଏତେ ଗୋଟେ ସବୁ ଆଇଟମ କରୁଛ ଭାଉଜ?
ରୁ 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 ରୁ। ଆରେ, ଏଇଟା କଦଳୀ ତରକାରୀ? ଇଏ ତରକାରୀ କିଏ ବାଢ଼ିଛି? ଆଁ, ଏଥିରେ କଦଳୀ କାହିଁ? ଖାଲି ତ ଆଳୁ ଗୁଡାକ, କଦଳୀ କାହିଁ ଏଥିରେ?
ଆରେ ଆରେ, ଏମିତି ଗୋଟେ କଣ କହୁଛ ଭାଉଜଙ୍କୁ?
ତମେ ଟିକେ ରୁହ ମ। ଭାଉଜ, ଏଥିରେ କଦଳୀ କାହିଁ? ଆଁ, କଦଳୀ ତରକାରୀ ନାଁରେ ଜୋଇଁ ବୋଉ ଖାଲି ଆଳୁ ଗୁଡାକ ଦଉଛ। ଆଁ, ତମେ ଜୋଇଁ ବୋଉକୁ ସମ୍ମାନ ଦେଲେ ତମର ସମ୍ମାନ ବଢିବ, ଆମର କଣ ଯାଉଛି? ହଁ, ସମ୍ମାନ କିଛି ରଖୁନାହାନ୍ତି। ଆମ ଶାଶୁଘରେ ଆମକୁ ଖାଲି ଶୁଣେଇବେ, ଗଲା ବେଳେ କେତେ କଥା ଆମେ ଶୁଣିବୁ। ସବୁଠୁ ଭଲ କିଛି କହିବନି, ପୁରା ଚୁପ୍ ରହିବ। ଏ ଲୋନି, ମୁଁ ସେତେବେଳେ ଦେଖୁଛି ତୁ କେତେ ମୋ ଗଲା ସେତିକି ବେଳୁ କଦଳୀ ତରକାରୀ କଦଳୀ ତରକାରୀ ହଉଛୁ। ଆଁ, ଯଦି ତରକାରୀ କଦଳୀ ନାହିଁ, ନିଜେ ଯାଇକି ଦି ଖଣ୍ଡ କଦଳୀ ବାଛିକି ଆଣି ଦଉନୁ। ଆଁ, ନହେଲେ ଭାଉଜକୁ ଭଲରେ ଭଲରେ କହୁନୁ, ଭାଉଜ ଏଥିରେ କଦଳୀ ନାହିଁ, ଦି ଖଣ୍ଡ ଦିଅ ବୋଲି। ସିଧା ସିଧା ନ କହିକି ଏତେ କ'ଣ ଭାବୁଛୁ? ବୋଉ, କଣ କି ଲୋନି, ମୁଁ କହୁଛି ସିଧା ଭାଉଜକୁ ଭୁଲ ମାଗିବୁ, ବୁଝିଲୁ? ଆଁ, ଘରେ ପଶୁ ପଶୁ ଭାଉଜର ଚୁଗୁଲି କଲୁ, ଭାଉଜ ଡ୍ରେସ୍ ପିନ୍ଧିଛି, ଭାଉଜ ଟିକିଲି ଲଗେଇନି, ଭାଉଜ ଓନି ପକେଇ ନାହିଁ। ଆଁ, ଏବେ କଦଳୀ ତରକାରୀ ପାଇଁ ଏମିତି କ'ଣ ପାଇଁ କହୁଛୁ କହିଲୁ? ତୋ ନଣନ୍ଦ ଅଛନ୍ତି, ତୋ ନଣନ୍ଦ ଯଦି ଏମିତି ତତେ କହିବେ, ତତେ କେମିତି ଲାଗିବ? ସବୁବେଳେ ଭାଉଜକୁ ଦେଖି ସଖି ପାଇଲାନି। ଜଲ୍ଦି ଭୁଲ ମାଗେ।
ହଁ ଲୋନି, ତମେ ଭୁଲ କହିଛ, ଭାଉଜଙ୍କୁ କ୍ଷମା ମାଗ।
ଭୁଲ ଏବେ ଯଦି ନ ମାଗିବି, ବୋଉ ମତେ ରଖିବନି। ଭାଉଜ, ମୁଁ ତମକୁ ବହୁତ କିଛି କହିଦେଲି, ମତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି। ନାଇଁ ନାଇଁ, ଭୁଲ ମାଗନି, ମୁଁ ତମ କଥା କେବେ ବି ଧରେନି। ଭଉଣୀମାନେ, ତମେ ଶାଶୁ ଘରକୁ ଗଲେ ତମ ନଣନ୍ଦମାନେ ତମକୁ ଏମିତି କୁହନ୍ତି? ଯଦି ତମକୁ ଏମିତି କୁହନ୍ତି, ତମେ ଠିକ୍ ଜାଣିପାରୁଥିବ ନଣନ୍ଦମାନେ ଏମିତି କହିଲେ କେମିତି ଲାଗୁଥିବ। କେମିତି ଲାଗୁଥିବ, ମୋତେ ଟିକେ ଭିଡ଼ିଓ କମେଣ୍ଟରେ କହିବ, ହେଲା? ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏଠି ଏମିତି ଖୁଣ୍ଟଣା ପରିକା ଛିଡ଼ା ହେଇଛି କ'ଣ? ଯାଇକି କଦଳୀ ଆଣିକି ଦେ। କ'ଣ ଆଉ କହିବି, ବାଡ଼ୁଅ ବେଳେ ଯେମିତି ଥିଲୁ, ଏବେ ଗୋଟେ ଛୁଆର ମା ହେଲୁଣି, ସେମିତି ତୋର ଗୁଣଗ୍ରାମ ଅଛି। ଜଲ୍ଦି ଯା, ଆଣିକି ଦେବୁ ଯା। ହଁ ବୋଉ, ମୁଁ ଆଣିକି ଦଉଛି କଦଳୀ ବାଛି ବାଛିକା। ଶାଶୁ ଘରେ ବି କାମ କରିକି ଆସିବି, ଏଠି ଆସି କାମ କରିବି।